କୋରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 31 ପରେ ପରିସ୍ଥିତିକୁ ଦେଖି ପରୀକ୍ଷା କାର୍ଯ୍ୟସୂଚୀ ପୁନର୍ବାର ଧାର୍ଯ୍ୟ କରାଯିବ ବୋଲି ବୋର୍ଡ ସମ୍ପାଦକ ଅନୁରାଗ ତ୍ରିପାଠୀ କହିଛନ୍ତି। ପରୀକ୍ଷା ସହ ପରୀକ୍ଷା ଖାତା ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ସ୍ଥଗିତ ରଖାଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ସିବିଏସ୍ଇ ଏହାର ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖିଛି। କୋରୋନା ସଂକ୍ରମଣ ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସିବିଏସ୍ଇ ଏବଂ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ପରୀକ୍ଷା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଥିଲା। ଦେଶ ବାହାରେ ସିବିଏସ୍ଇ ପରିଚାଳିତ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଆଇଆଇଟି, ଜେଇଇ ଏବଂ National Open Institute of Open ଷ୍ଟଡିଜ୍ର ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। କୋରୋନା ଭାଇରସକୁ ନେଇ ଏବେ ସବୁଠି ସଚେତନତା। ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସଚେତନ କରାଯାଇଛି। ଲୋକଙ୍କୁ ଭେଟି ସଫାସୁତୁରା ରହିବା ପାଇଁ ପରାମର୍ଶ ଦେଉଛନ୍ତି କିନ୍ନରମାନେ। ତେବେ କିଭଳି ଚାଲିଛି ସଚେତନତା କାର୍ଯ୍ୟକ୍ରମ, ସେ ନେଇ ସିଧାସଳଖ ଆଲୋଚନା କରିବା। ଯିବା ବ୍ରହ୍ମପୁର ରେଳ ଷ୍ଟେସନକୁ, ଆମ ପ୍ରତିନିଧି ସେଠାରେ ଅଛନ୍ତି କୈଳାସ ବେହେରା। କୈଳାସ, ବର୍ତ୍ତମାନ କୋରୋନା ଭାଇରସକୁ ନେଇ ଯେଉଁ ଆତଙ୍କ ଖେଳିଯାଇଛି ଏବଂ ଭୟାବହତା କିମ୍ବା ତାର ଲକ୍ଷଣ ଏବଂ କ'ଣ କରିବେ କ'ଣ ନ କରିବେ, ସେ ନେଇ ଲୋକ ସଚେତନ ହେବା ଆବଶ୍ୟକତା ରହୁଛି। କେମିତି କ'ଣ ବର୍ତ୍ତମାନ ସଚେତନ କରାଯାଉଛି ରେଳ ଷ୍ଟେସନରେ?
ଦେଖନ୍ତୁ ନିଶ୍ଚିତ ଭାବେ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ରେଳ ଷ୍ଟେସନରେ ଏବଂ କହିବାକୁ ଗଲେ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ କରୋନା ଭୂତାଣୁକୁ କିଭଳି ରୂପେ ମୁକାବିଲା କରାଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆଜି ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ଯେଉଁ ରହିଛନ୍ତି ଏବେ ରେଳ ଷ୍ଟେସନରେ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଗଲା ଏବଂ ଏହା ସହିତ ଯେଉଁ ଇନର ହ୍ୱିଲ୍ କ୍ଲବ୍ ଅଛି ସେମାନଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ନିଆଯାଇଛି। ଆମ ସହିତ ଅଛନ୍ତି କିଛି କିନ୍ନର ଅଛନ୍ତି, କ'ଣ କହିବେ ଆଜ୍ଞା, ଯେଭଳି ଭାବେ କିନ୍ନର ଭୂତାଣୁକୁ ନେଇକରି ଯେହେତୁ ସଚେତନ କରୁଛନ୍ତି, କ'ଣ ସଚେତନ କରୁଛନ୍ତି? କ'ଣ
ଏଇ ଯେଉଁ କରୋନା ଭୂତାଣୁ ଯେଉଁ ଭାଇରସ୍ ହେଇଛି, ଏଇଟା ସାରା ବିଶ୍ୱରେ ବ୍ୟାପିଲାଣି। ଏଇଟା ଆମ ଓଡ଼ିଶାକୁ ଏତେ ମାନେ ଏବେ ପର୍ଯ୍ୟନ୍ତ ଆହୁରି ଆସିନି, ଅଳ୍ପ ମାନେ ଯାହା ପରିଣାମରେ ଆସେ, ଅଳ୍ପ ପରିଣାମରେ ଆସୁ ଆସୁ ତାକୁ ଆମେ ଯେମିତି ଏଇଠୁ ଦୂରେଇ ଦେବା, ସେଥିପାଇଁ ଆମେ ସଚେତନ କରୁଛୁ। ବାରମ୍ବାର ହ୍ୟାଣ୍ଡ ହାତ ସଫା କରିବ, ମୁହଁରେ ମାସ୍କ ପିନ୍ଧି ବୁଲିବ, ଅନ୍ୟକୁ ଛୁଇଁବ ନାହିଁ କି ହାତ ହ୍ୟାଣ୍ଡସେକ୍ କରିବ ନାହିଁ, ନିଜ ସତର୍କ ନିଜେ ରହିବ, ଘରୁ ବାହାରୁ ବାହାରିବନି, ବେଶୀ ବାହାରେ ବୁଲାବୁଲି କରି ଜନବସତି ଜାଗାକୁ ଯିବ ନାହିଁ।
ଆପଣ କ'ଣ କହିବେ, କେମିତି ସଚେତନ କରୁଛନ୍ତି?
ଆପଣ ଦେଖିଥିବେ କିଛି ଦୀର୍ଘ ଦିନ ଧରି ଆମର କୋରୋନା ଭାଇରସ୍ ବହୁତ ବ୍ୟାପରେ ଦୀର୍ଘରେ ବ୍ୟାପି ଚାଲିଛି। ଆମେ ଏହାକୁ ସଚେତନ କରିଛୁ। ଆମ କିନ୍ନର ମହାସଂଘ ଆଉ ଆମର କିଛି ମ୍ୟାଡ଼ାମ୍ ମାନେ ବି ସବୁ ଏ ସଚେତନ ଉପରେ ଆମେ ଆଜି ସଚେତନ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସଚେତନ କରିବା, ଆମେ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା, ତା ଦ୍ୱାରା ତା ପରିବେଶ ବି ସଚେତନ ହେବ। ଗାଁଠୁ ସାହି, ସାହିରୁ ସହର, ସବ୍ ଡିଭିଜନ, ଏମିତି ବହୁତ ସ୍ୱାସ୍ଥ୍ୟ ଉପରେ ଆମେ ଚାଲି ଚାଲିଛି। ହେଲ୍ଥ is wealth, ଶରୀର
ହେଲ୍ଥ is wealth. ଆପଣ କେମିତି ଦେଖୁଛନ୍ତି ଲୋକମାନେ କେମିତି ସଚେତନ?
ଆମେ ବଞ୍ଚିବା, ଲୋକଙ୍କୁ ବି ବଞ୍ଚେଇବା, ଆମର ଏଇଟା ହେଉଛି କର୍ତ୍ତବ୍ୟ। ଆମେ ଯେମିତି ମାସ୍କ ପିନ୍ଧୁଛୁ, ଆମେ ସମସ୍ତଙ୍କୁ କହୁଛେ ମାସ୍କ ପିନ୍ଧ, ଆଉ ଯେଉଁ ଚାଲିଲା ବେଳେ କେଉଁଠି ଲୋକ ଯେଉଁଠି ଗର୍ଦି ଥାଉଛନ୍ତି ସେଠି ଥୁମ୍ପା ଥୁମ୍ପି କରନି, ଆଉ ସମସ୍ତେ ମାସ୍କ ପିନ୍ଧିକିରି ଖାଇଲା ବେଳେ ଯେଉଁଠି ଟଚ୍ କଲାବେଳେ ଟଚ୍ କରିସାରିଲା ପରେ ହାତ ଧୋଇକିରି ସାବୁନରେ ହାତ ଧୁଅନ୍ତୁ। ସମସ୍ତେ ସମାନରେ ରହିଲେ ଆମକୁ ବହୁତ ଖୁସି ଲାଗିବ।
ଆଜ୍ଞା, କ'ଣ କହିବେ, କେତେ ସଚେତନ କରୁଛନ୍ତି ଆଜି, କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କେମିତି?
ଆଜି ଆମେ ଇନର ହ୍ୱିଲ୍ କ୍ଲବ୍ ତରଫରୁ ଏଠି କରୋନା ପାଇଁ ସଚେତନତା ସୃଷ୍ଟି କରିବାକୁ ଲୋକଙ୍କ ମଧ୍ୟରେ ଆସିଛୁ। ସମସ୍ତଙ୍କୁ ଆଜି ଆମେ ମାସ୍କ ବଣ୍ଟନ କଲୁ, କରିକି ସେମାନଙ୍କୁ ପବ୍ଲିକ୍ ପ୍ଲେସ୍ରେ ଗଲେ କେମିତି ସବୁବେଳେ ମାସ୍କ ୟୁଜ୍ କରିବା କଥା ସେଟା କହିଲୁ ଏବଂ ସବୁବେଳେ କେମିତି ହାତ ସଫା ରଖିବେ ବୋଲି, ହାତ ସଫାସୁତୁରା ରଖିବା ପାଇଁ ତାଙ୍କୁ ସାନିଟାଇଜର ଦେଇକି ହାତ ଧୋଇବେ କେମିତି, ଘରେ ଥିଲେ ସାନିଟାଇଜର ନଥିଲେ ମଧ୍ୟ ଏବେ ଯେମିତି ଅଭାବ ପଡ଼ିଯାଇଛି ସାନିଟାଇଜରର, ସାବୁନରେ ମଧ୍ୟ ହାତ ଧୋଇଲେ ହେବ, ସେଇ କଥା ଲୋକମାନଙ୍କୁ ଏଠି ସଚେତନ କରିବାକୁ ଆସିଛୁ।
ଲୋକ କେତେ ସଚେତନ ହେଇଛନ୍ତି ଯେହେତୁ ଆପଣ?
ଲୋକମାନେ ନିହାତି ଏବେ ସଚେତନ ହେବା ନିହାତି ଦରକାର। ସେମାନଙ୍କୁ ଡରିବା ସେମିତି କିଛି ଦରକାର ନାହିଁ। ସରକାରଙ୍କର ନିୟମ ଯେଉଁଟା ଅଛି ସେଇଟା ନିୟମଟାକୁ ପାଳନ କରନ୍ତୁ। ପ୍ରତ୍ୟେକ 10 ମିନିଟ୍ରେ ଥରେ ହ୍ୟାଣ୍ଡ ୱାଶ୍ କରନ୍ତୁ, ଆଉ ଯେଉଁ ବି ଜିନିଷ ଟଚ୍ କରିବେ ଆପଣ ପ୍ରତ୍ୟେକ ଥର ହାତ ଧୋଇକିନା ନିଜର ସଚେତନତା ନିଜେ ରଖିପାରିବେ।
ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, କେତେ ଲୋକମାନେ ସଚେତନ କଲେ ଆଜି?
ଆଜି ବହୁତ ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। ସେମାନେ ମଧ୍ୟ ଅନୁଭବ କରୁଛନ୍ତି। ଆମେ ଯେଉଁମାନେ ଯେଉଁ ହିସାବରେ ଆମେ ସାନିଟାଇଜର ଆଉ ମାସ୍କ ଦେଲୁ, ଲୋକମାନେ ଦୌଡ଼ି ଦୌଡ଼ି ଆସିକି ଆମ ହାତରେ ଝିକେଇ ଯେଉଁ ନେଲେ, ତାପରେ ଆମେ ସେତିକି ଭିତରେ ଆମେ ଅନୁଭବ କଲୁ କି ହଁ, ଲୋକମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ଇଚ୍ଛା, ଯେଉଁଥିକି ନିଜ ପାଇଁ ନିଜେ ବଞ୍ଚିଲେ ଯାଇକି ବାକି ଲୋକମାନେ ଅନ୍ୟମାନେ ମଧ୍ୟ ସଚେତନ ହେଇକି ନିଜେ ବଞ୍ଚିପାରିବେ। ତ
କ'ଣ କହିବେ, କେତେ ଆଜି ଲୋକମାନଙ୍କୁ ସଚେତନ କଲେ, କେତେ ଆୱାର କଲେ?
ଯେତେବେଳେ ଆମ ଭାରତରେ ସେକେଣ୍ଡ ଷ୍ଟେଜ୍ରେ କୋରୋନା ଭାଇରସ୍ ପହଞ୍ଚି ଯାଇଛି, ଆମେ ସଚେତନ ମାଧ୍ୟମରେ ସେକେଣ୍ଡ ଷ୍ଟେଜ୍ରେ ହିଁ କୋରୋନା ଭାଇରସକୁ ହରାଇବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ସେଇ ପ୍ରତିଶ୍ରୁତିକୁ ଆମେ ତାଙ୍କ ସହିତ ସାଥ ଦେଇ ଆମେ ସଚେତନ ସୃଷ୍ଟି କରିବାକୁ ଆଗେଇ ଆସିଛୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ଲୋକମାନଙ୍କୁ ଆୱେର୍ କଲେ, ଲୋକ କେତେ ସଚେତନ ଅଛନ୍ତି?
ହଁ, ଲୋକମାନେ ତ ସଚେତନ ହେଲେଣି ଧୀରେ ଧୀରେ, ଆହୁରି ବି ସଚେତନ ହେବା ଦରକାର। ବର୍ତ୍ତମାନ ଆହୁରି ବି ସଚେତନ ହେଇନାହାନ୍ତି। ଆଉ ବର୍ତ୍ତମାନ ଟ୍ରେନରେ ଗଲେ ହାତ କେଉଁଠିକି ଧୋଇଲେ ହାତ ଧୋଇବେ, ଟଏଲେଟ୍ ୟୁଜ୍ କଲେ ହାତ ଧୋଇବେ, ଆଉ କୌଣସି ଜିନିଷକୁ ଛୁଇଁଲେ ବି ହାତ ଧୋଇବେ। ଆଉ ଏତିକି, ଆଉ ଯେକୌଣସି ଜିନିଷ କରନ୍ତୁ କିନ୍ତୁ ଆଗ ହାତ ଧୁଅନ୍ତୁ।
ଆଜି ଆପଣ ଯେହେତୁ ରେଳ ଷ୍ଟେସନ ସଚେତନ କରୁଛନ୍ତି, କେତେ ଲୋକ ଦେଖୁଛନ୍ତି ମାସ୍କ ପିନ୍ଧି ଆସୁଛନ୍ତି, ନିଜେ ସଚେତନ ଅଛନ୍ତି?
ହଁ, ବହୁତ ଲୋକ ତ ମାସ୍କ ପିନ୍ଧି ଆସୁଛନ୍ତି, ଆଉ ଯେଉଁମାନେ ପିନ୍ଧି ଆସୁନାହିଁ, କରୋନା ଭାଇରସ୍ ଏମିତି ଗୋଟେ ଭାଇରସ୍ ଯେ ମଣିଷମାନଙ୍କ ପାଖରେ କୋକୁଆ ଭୟ ଗୋଟେ ସୃଷ୍ଟି କଲାଣି ଯେ ସେମାନେ ନିଜେ ନିଜେ ମଧ୍ୟ ସଚେତନ ହେବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି।
ଆପଣ କ'ଣ କହିବେ, କେତେ ଲୋକମାନେ ଆୱେର୍ କଲେ, କ'ଣ
କରୋନାର ଭୟାବହତାକୁ ନଜରରେ ରଖି ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ସେହି କ୍ରମରେ ଗଞ୍ଜାମ ରେଳ ଷ୍ଟେସନରେ, ବ୍ରହ୍ମପୁର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସଚେତନ କରାଯାଉଛି ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଏବଂ ଲୋକମାନଙ୍କ ଠାରୁ ମଧ୍ୟ ଆଶା କରାଯାଉଛି ସେମାନେ ସଚେତନ ହେବେ ଏବଂ ନିଜ ସୁରକ୍ଷା ନିଜେ କରିବାର ଦାୟିତ୍ୱ ମଧ୍ୟ ନେବେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।